ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଚତୁର୍ଥ ଟି-20 ଲକ୍ଷ୍ନୌର ମଇଦାନରେ ଅନୁଷ୍ଠିତ ହୋଇଯାଇଅଛି। ଏହି ମ୍ୟାଚରେ କାକର ବାଧା ସୃଷ୍ଟି କରିଛି। କାକର ପାଇଁ ଅମ୍ପାୟାରଙ୍କୁ ଦୁଇ ଚାରି ଥର ଫିଲ୍ଡ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିଥିଲା। ଦେଖିଲେ ବହୁତ ଜୋର କାକର ହେଉଛି, ତାପରେ ବି ପଡ଼ିଆ ମଧ୍ୟରେ ସମୟ ହିସାବରେ ଦେଖନ୍ତୁ କାକର କେତେ ଜୋର ପଡ଼ିଛି, ପଡ଼ିଆକୁ ପୁରା ଅନ୍ଧାର କରିଦେଉଛି। ଏତେ ଜୋର କାକର ପଡ଼ିଥିଲା ଲକ୍ଷ୍ନୌ ମଇଦାନରେ। ଆପଣମାନଙ୍କୁ ମୁଁ ଏ ଭିଜୁଆଲରେ ଦେଖାଉଛି, ଆପଣ ନିଜେ ବି ଜାଣିପାରୁଥିବେ। ଲକ୍ଷ୍ନୌ ମଇଦାନରେ ଖଚାଖଚ ଭରା ଦର୍ଶକ ଥିଲା ବେଳେ କାକର କିନ୍ତୁ ବାଧା ସୃଷ୍ଟି କରିଥିଲା। ପଡ଼ିଆରେ ଏପଟ ଦୁର୍ଗରୁ ସେପଟ ଦୁର୍ଗ ଦେଖାଯାଉନଥିଲା। ଏଭଳି ସ୍ଥଳେ ଅମ୍ପାୟାର ତିନି ଚାରି ଥର ଟ୍ରାଏଲ୍ ବେସିସ୍ରେ ଦେଖିଲା ପରେ ଖେଳଟିକୁ ବାତିଲ କରିଦେଇଥିଲେ। ଟସ୍ ମଧ୍ୟ ପଡ଼ିପାରିନଥିଲା। ଭାରତ ଏଠାରେ ବହୁ ଚେଷ୍ଟା କରିଥିଲା ଏଇ ସିରିଜଟିକି, ଏଇ ଚତୁର୍ଥ ମ୍ୟାଚ୍ ଜିତି ସିରିଜଟିକି ଆୟତ୍ତକୁ ନେବା ପାଇଁ। ପଞ୍ଚମ ମ୍ୟାଚ୍, ପଞ୍ଚମ ଟି-20 ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ଏହା ଏକ ନିର୍ଣ୍ଣାୟକ ମ୍ୟାଚ୍ ହେବ। ଭାରତ 2-1ରେ ରହିଛି। ଭାରତ ଏଇ ମ୍ୟାଚ୍ ଯଦି ଅହମ୍ମଦାବାଦ ମ୍ୟାଚ୍ ଯଦି ଜିତେ, ତାହେଲେ ନିଶ୍ଚିତ ଭାରତ ସିରିଜ ଜିତେ ବିଜୟୀ ହେବ। ଯଦି ସାଉଥ ଆଫ୍ରିକା ଜିତେ, ଏହା ଟାଇ ହୋଇଯିବ। ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଣାଇବି। ଶେଷରେ ଅମ୍ପାୟାର ଚତୁର୍ଥ ଟି-20କୁ ବାତିଲ କରିଦେଇଥିଲେ। ପଞ୍ଚମ ଉପରେ ସମସ୍ତଙ୍କ ନଜର ରହିବ। ଏହି ସିରିଜରେ ବରୁଣ ଚକ୍ରବର୍ତ୍ତୀ ଶ୍ରେଷ୍ଠ ବୋଲର ଭାବେ ପ୍ରମାଣିତ କରିଛନ୍ତି, ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବେ ତିଲକ ବର୍ମା ଆଉ ଶ୍ରେଷ୍ଠ ସିକ୍ସର ଭାବେ କ୍ଲିଣ୍ଟନ ଡିକକ୍ ସାଉଥ ଆଫ୍ରିକାରେ ଅଛନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।